पानी भी भर जाएला, कादो तो कादो ना कहा उठिन तो स्लिप हो जाई ऐसे जे तोहरे भी गिर पड़बा।
ଅନେକ ଗାଁରେ ଏବେ ବି ପଡ଼ିନି ନବୀନ ବିକାଶର ପାଦଚିହ୍ନ। ବିକାଶଠୁ ବହୁ ଦୂରରେ ଅଛି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଏହି ଗାଁ ସବୁ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଅଙ୍କୁରପାଲି ଗ୍ରାମ ପଞ୍ଚାୟତର ଲାଙ୍କେଇ ଗାଁର କଥା। ଏ ହେଉଛି ଲାଙ୍କେଇ ମୁଣ୍ଡାରୀ ବସ୍ତିରୁ କେମାଙ୍ଗା କୁମ୍ଭାର ବସ୍ତିକୁ ରାସ୍ତା, ମାଟି ରାସ୍ତା। ଆପଣମାନେ ଦେଖିପାରୁଥିବେ ଏହାର ଅବସ୍ଥା।
ରାସ୍ତା ନାହିଁ ଆମର, କାଦୁଅ ଅଛି, ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ଗାଡ଼ି, ଟ୍ରାକ୍ଟର ଯାଇପାରୁନି, ଆମେ ବି ଯାଇପାରୁନି, ରାସ୍ତା ପୁରା ଏତେ ଖରାପ।
ଆମର ରୋଡ଼ ରାସ୍ତା ଅସୁବିଧା ଯେହେତୁ ଆମେ ବର୍ଷା ଦିନ ପାଇଁ ବହୁତ ଅସୁବିଧା ହେଉଛି। ଖରା ଦିନ ଯେମିତି ସେମିତି ଚାଲୁଛୁ, କିନ୍ତୁ ବର୍ଷା ଦିନେ ସବୁ ଅସୁବିଧା ପଡ଼ୁଛୁ କି ଯିବା ଆସିବା ପାଇଁ ବି ବହୁତ କେଉଁଠି ସାଇକେଲରେ ଯାଇ ହେଉନି କି ବାଇକ୍ କଥା ତ ଛାଡ଼ନ୍ତୁ, ପୈଦଲ ବି ଯିବା ଆସିବା ପାଇଁ ବି ବହୁତ ଅସୁବିଧା ଅଛି। ନାଳ ଅଛି ଯେଉଁଟା ଦେଖୁଛନ୍ତି ପାଖରେ, ସେଇଟା ଯେଉଁ ବର୍ଷା ହେଲେ ପାଣି ବଢ଼ିଯାଏ, ସେଠି ଯିବା ଆସିବା ପାଇଁ ଅସୁବିଧା ହେଉଛି ଆଜ୍ଞା। କୁହାହେଇଛି ଲେଖିକି ବି ପଲ୍ଲୀ ସଭା, ଗ୍ରାମ ସଭା ଗୁଡ଼ାକରେ ବି କୁହାହେଉଛି ବାରମ୍ବାର, କିନ୍ତୁ ତା ରୋଡ଼ ରାସ୍ତା ଉପରେ ଏତେ ତାଙ୍କ ଧ୍ୟାନ ଦେଉନାହାନ୍ତି। ଯେହେତୁ ଏଇ ଯେମିତି ଅସୁବିଧା କରୁଛି ଆମକୁ, କଲଭର୍ଟ ଯେଉଁ ଜାଗାରେ ଦରକାର ସେଇ ଜାଗା କଲଭର୍ଟ ଲଗାଯାଉ ଏବଂ ଯିବା ଆସିବା ଗୋଡ଼ି ମାଟି ଯେଉଁଟା ପକା ହେଇଛି ସେଇଠି କଂକ୍ରିଟ ବା ଯେମିତି ପିଚୁ କରାଯାଉ। ଆଉ ଏଇ ଦୃଷ୍ଟି ଉପରେ ଆମ ସରକାର ବି ଆପଣ ଆମ ଉପରେ ଟିକେ ରୋଡ଼ ଉପରେ ଧ୍ୟାନ
ଗମନାଗମନ ଲାଗି ଭଲ ରାସ୍ତାଟିଏ ନାହିଁ। ଲୋକେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ରାସ୍ତା ମଝିରେ ହେଲାଣି ବଡ଼ ବଡ଼ ଖାଲ। କିଏ କେତେବେଳେ ପଡ଼ିଯିବ ଓ କ'ଣ ହେବ ତାହା ଭଗବାନଙ୍କୁ ଜଣା। ଗମନାଗମନ ସୁଦୃଢ଼ କରିବାକୁ ଚାଲିଛି ଯୋଜନା। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ସାମାନ୍ୟ ବର୍ଷାରେ ବାରି ହୋଇ ପଡୁଛି ବିକାଶର ବାସ୍ତବ ଚିତ୍ର।
हमार रास्ता को बहुत ज़्यादा खराब है और बहुत ज़्यादा खराब के वजह से हमके आवे जाए के लिए बहुत असुविधा भी होते। जैसन कि हमार यहाँ कोनो भी ऐसन गाड़ी घोड़ा आवे जाए के लागिन, खास करके डिलीवरी महिला यदि सीधा कानून लेगे के लिए सुविधा करे के लागिन बिल्कुल ना के। एम्बुलेंस आवी तो एम्बुलेंस भी शायद पाल्टी हुई जाई। देख ले नहीं अब तोहरे तनी यहाँ गोटे कलभट के जरूरत है। दूसरा रोड को हमार पिचू होए के चाही। आगे भी गढ़ा है आज्ञा, जाके देखब पानी भी भर जाएला, कादो तो कादो ना कहा उठिन तो स्लिप हो जाई ऐसे जे तोहरे भी गिर पड़बा। सरकार के हमें इतने कहो कि हमारे लिए सुविधा करे के चाहिए, रोड रास्ता अच्छा बनाए देता है ताकि हमार छुआ पुता होला, बूढ़ा बूढ़ी, हर एक कोई आदमी मान माने अच्छा से हिठे बुले आवे जाए पारती, राती हो दिने हो केतियो खान भी वर्षा हो माने रौद हो, जब भी चाहती तो अच्छा आती जाती।
ଏ ମାଟି ରାସ୍ତା ଏହାର ସଦ୍ୟତମ ଉଦାହରଣ। ପିଚୁ ବା ସିମେଣ୍ଟ ଢଳେଇ କରାଯାଇ ନଥିବାରୁ 5 କିଲୋମିଟର ଦୀର୍ଘ ଏହି ମାଟି ରାସ୍ତାଟି ପାଲଟିଛି ମରଣଯନ୍ତା। ଯାନବାହନ ତ ଦୂରର କଥା, ପାଦରେ ଚାଲିବା ବି କଷ୍ଟକର। ଏ ରାସ୍ତା ଦୀର୍ଘ ବର୍ଷ ହେଲା ଏମିତି ସ୍ଥିତିରେ ପଡ଼ି ରହିଛି। ନଜରେ ପଡୁନି ନୂଆଗାଁକୁ ଭଲ ପାଇବାର ଡିଣ୍ଡିମ ପିଟୁଥିବା ନେତା ଛତାଙ୍କୁ। ଖାଲଖମା ଭର୍ତ୍ତି ଏହି 5 କିଲୋମିଟର ରାସ୍ତା କଦର୍ଯ୍ୟ ହୋଇପଡ଼ିଛି। ବର୍ଷା ଦିନେ ଏ ଖାଲରେ ପାଣି ଭରିଗଲେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ବିପଦିଆ ଅବସ୍ଥାରେ ସ୍କୁଲ ପିଲା ସ୍କୁଲକୁ ଯାଉଛନ୍ତି। ଖାଲି ଏତିକି ନୁହେଁ, ଗର୍ଭବତୀ ମହିଳାଙ୍କୁ ମଧ୍ୟ ଡାକ୍ତରଖାନା ନେବାରେ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଆଜ୍ଞା, ସେ ଅବସ୍ଥାଟା ତ ଦୟନୀୟ ଅଛି, ସେଇଟା ବାସ୍ତବିକ। ଆଉ ମୁଁ ଯେବେଠୁ ସରପଞ୍ଚ ହେଲି ସେବେଠୁ ସେ ରାସ୍ତାକୁ ଠିକ୍ ରାସ୍ତାରେ ଆଣିବା ପାଇଁ କିମ୍ବା ତାର ସୁବନ୍ଦୋବସ୍ତ କରିବା ପାଇଁ ପ୍ରଶାସନିକ ମଧ୍ୟ ମୁଁ ଜଣେଇଛି, ପ୍ରଶାସନିକ ବି ଜାଣିଛି, RD ଡିପାର୍ଟମେଣ୍ଟକୁ ମୁଁ ଜଣେଇଛି। ସେ ରାସ୍ତାକୁ ମୁଁ ଆଶା କରୁଛି ଖୁବ୍ କମ୍ ସମୟରେ ସେଟା ହେଇଯିବ ବୋଲିକି।
ତେବେ ଏ ସମସ୍ୟାକୁ ନେଇ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି।